ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ 12 ଦଫା ଦାବିରେ ଦୁଇଦିନିଆ ସର୍ବଭାରତୀୟ ଧର୍ମଘଟ। ରେଳ ଷ୍ଟେସନ, ସରକାରୀ କାର୍ଯ୍ୟାଳୟ ନିକଟରେ ପିକେଟିଂ। ବ୍ରହ୍ମପୁରରେ ଆଂଶିକ ପ୍ରଭାବ। ଗଞ୍ଜାମ ଜିଲ୍ଲାର ଛତ୍ରପୁର, ହିଞ୍ଜିଳିକାଟୁ ଓ ରଙ୍ଗେଇଲୁଣ୍ଡା ବ୍ଲକ ସମେତ ଅନ୍ୟାନ୍ୟ ସ୍ଥାନରେ ଶ୍ରମିକ ସଂଗଠନ ପକ୍ଷରୁ ଦୁଇଦିନିଆ ଭାରତ ବନ୍ଦ, ରାଜପଥ ଅବରୋଧ। 12 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ବୀରେନ ପଟ୍ଟନାୟକ ଓ ତାଙ୍କ ପତ୍ନୀ 14 ନମ୍ବର ୱାର୍ଡର ବିଜେପି କର୍ପୋରେଟର ପ୍ରାର୍ଥିନୀ ସସ୍ମିତା ଦାସଙ୍କ ଘର ସମ୍ମୁଖରେ ଭଙ୍ଗାରୁଜା ଘଟଣାରେ 5 ଜଣ ଗିରଫ। କରୋନା ଯୋଗୁଁ ବନ୍ଦ ହୋଇ ରହିଥିବା ଅଙ୍ଗନବାଡି କେନ୍ଦ୍ର ସୋମବାରଠାରୁ ଖୋଲିଲା। ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରରେ ଶିଶୁମାନଙ୍କୁ ସ୍ୱାଗତ ସହ ମିଷ୍ଟାନ୍ନ ବଣ୍ଟନ। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଗଞ୍ଜାମ ଓକିଲ ସଂଘ ତରଫରୁ ମାସର ଶେଷ ଚାରିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ସତ୍ୟାଗ୍ରହ। ଗଞ୍ଜାମ ଋଷିକୁଲିଆ ମୁହାଣ ବଟେଶ୍ୱର ବେଳାଭୂମିଠାରୁ ଅଳେଶ୍ୱର ବେଳାଭୂମି ମଧ୍ୟରେ ଅଲିଭ ରିଡଲେ କଇଁଛଙ୍କ ଗଣ ଅଣ୍ଡାଦାନ ପର୍ବ ଆରମ୍ଭ। ଏବଂ ଆଶା ଓ ଗାଁ କଲ୍ୟାଣ ସମିତିର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। 6ଟି ପଞ୍ଚାୟତ, 22 ଜଣ ଆଶା କର୍ମୀ ଓ 22ଟି ଗାଁ କଲ୍ୟାଣ ସମିତି ସମ୍ମାନିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ 12 ଦଫା ଦାବି ନେଇ ଦୁଇଦିନିଆ ସର୍ବଭାରତୀୟ ଧର୍ମଘଟ ଡାକରା ପରିପ୍ରେକ୍ଷୀରେ ବ୍ରହ୍ମପୁରରେ ଧର୍ମଘଟର ପ୍ରଥମ ଦିବସ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ସକାଳ ସମୟରେ ରେଳ ଷ୍ଟେସନ ନିକଟରେ ବିଭିନ୍ନ ସଂଗଠନ ପକ୍ଷରୁ ପିକେଟିଂ କରାଯାଇ ରେଳରୋକ କରିବା ପାଇଁ ଉଦ୍ୟମ କରାଯାଇଥିଲା। ଷ୍ଟେସନ ଭିତରେ ପଶିବା ପାଇଁ ବାରଣ କରାଯିବା ଯୋଗୁଁ କର୍ମୀଙ୍କ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଏହାପରେ ଶ୍ରମିକ ସଂଗଠନ ପକ୍ଷରୁ ଏକ ପଟୁଆରରେ ପୁରୁଣା ବସ୍ଷ୍ଟାଣ୍ଡ ସ୍ଥିତ ମୁଖ୍ୟ ଡାକ କାର୍ଯ୍ୟାଳୟ, ଟେଲିଫୋନ୍ ଭବନ, ମହାନଗର ନିଗମ କାର୍ଯ୍ୟାଳୟ, ବଡ଼ବଜାର ଓ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ପିକେଟିଂ ସହ ବନ୍ଦ ପାଳନ କରାଯାଇଥିଲା। ଏଥିରେ ଆଇଏନ୍ଟିୟୁସିର ପୀତବାସ ପଣ୍ଡା, ଭୋକାଲି ସେଠୀ, ଏଆଇଟିୟୁସିର ପ୍ରକାଶ ପାତ୍ର, ପ୍ରଦୀପ ସେଠୀ, ସିଟୁର ଯୁଧିଷ୍ଠିର ବେହେରା, ଶିବପ୍ରସାଦ ମହାପାତ୍ର, ଏଆଇସିସିଟିୟୁର ସୋମନାଥ ବେହେରା, ପଞ୍ଚାନନ ଜେନା, ନୃସିଂହ ବ୍ରହ୍ମା, କିଶୋର ମିଶ୍ର, ଗୋପାଳ ମହାନ୍ତି, ଗୋପାଳ ପାଣିଗ୍ରାହୀ, କାମଦେବ ନାହାକ, ବିଦ୍ୟାଧର ଜେନାଙ୍କ ସମେତ ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ। ବ୍ରହ୍ମପୁରରେ ବନ୍ଦ ପାଳନର ଆଂଶିକ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଥିଲା। ବସ୍ ଚଳାଚଳ ଜାରି ରହିଥିବା ବେଳେ କେତେକ ସ୍ଥାନରେ ପେଟ୍ରୋଲ ପମ୍ପ ଖୋଲା ରହିଥିଲା। ସେହିପରି ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଶିକ୍ଷାଦାନ କରାଯାଇଥିବା ବେଳେ ଅନେକ ଶିକ୍ଷାନୁଷ୍ଠାନରେ କେବଳ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆପଣ ତ ନିଶ୍ଚୟ ଡାକିଥିବେ।
ନାଇଁ, ମୁଁ କାହିଁକି ଡାକିବି କାହାକୁ?
ଶୀଘ୍ର ଆସ ବୋଲି କହିଥିବେ।
ନାଇଁ, କିଛି କାହାକୁ କହିବାର କିଛି।
ଏଠି ଷ୍ଟେଟ୍ ବ୍ୟାଙ୍କ ସମସ୍ତେ।
जिंदाबाद जिंदाबाद जिंदाबाद, इनकलाब जिंदाबाद जिंदाबाद जिंदाबाद, इनकलाब जिंदाबाद जिंदाबाद जिंदाबाद। तो देश स्वदेशी नीति विदेशी नहीं चलेगी, नहीं चलेगी।
जिंदाबाद जिंदाबाद।
एआईबीए जिंदाबाद
जिंदाबाद।
ବସ୍ ଏମିତି ଗୋଟେ ଗୋଟେ ଯାଉଛି, ଲୋକ ଗହଳି ନାହିଁ। ଆମେ ଦୋକାନ ମଧ୍ୟ କାଢ଼ିବାକୁ ଭୟ ହେଉଛି, ଆଉ ସେତିକି କାହିଁ ସବୁ ବସ୍ ଯିବାର ଜଣାପଡ଼ୁନି।
ହଁ, ଆମର ସବୁ ବସ୍ ଚାଲିଛି, ସବୁ ରୁଟ୍ରେ ବସ୍ ଚାଲିଛି। ନା, କିଛି ଅସୁବିଧା ନାହିଁ।
ବନ୍ଦ ଆମର ଗାଡ଼ି ଗୁଡ଼ା ସବୁ ସୁବିଧାରେ ଚାଲିଛି, କିଛି ଅସୁବିଧା ନାହିଁ। ଆଉ ଡିଜେଲ ଦରଦାମ ବୃଦ୍ଧି ପାଇଁ ଯାହା ଷ୍ଟ୍ରାଇକ୍ ଫାଇକ୍ ଭଲ ମନ୍ଦ ହେଉଛି, କିନ୍ତୁ ଆମର ଗାଡ଼ି ଭଡ଼ା ବଢ଼ିନି, ଗାଡ଼ି ଭଡ଼ା ବଢ଼ାଇବାକୁ ବାଧ୍ୟ।
ଆଜି ବନ୍ଦ ଡାକରା ଦିଆଯାଇଛି ଏଇଥିପାଇଁ, 12ଟି ଦାବି ନେଇକରି କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ଡାକରା ଦେଇଛନ୍ତି। ମୁଖ୍ୟତଃ ଭାବରେ ଏଥିରେ ହେଉଛି ଦର ବୃଦ୍ଧି। ଗତ ଏକ ସପ୍ତାହ ଧରିକରି ପେଟ୍ରୋଲ ଡିଜେଲରେ 5 ଟଙ୍କା ବଢ଼ିଛି, ଗ୍ୟାସରେ 50 ଟଙ୍କା ବଢ଼େଇଛନ୍ତି ଏବଂ ଅନ୍ୟାନ୍ୟ ସାମଗ୍ରୀର ଦାମ ମଧ୍ୟ ଆକାଶ ଛୁଆଁ ହେଇଛି। ତେଣୁ ୟାକୁ ଯଦି ନିୟନ୍ତ୍ରଣ କରା ନଯାଏ, ତାହେଲେ ଖାଉଟି ଅନ୍ତତଃ ପକ୍ଷେ ଗଣ୍ଡେ ଖାଇପାରିବେ ନାହିଁ। ଏ ଅବସ୍ଥା, ଏ ପରିସ୍ଥିତି ସୃଷ୍ଟି ହେଇଛି।
ଦେଖନ୍ତୁ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଶ୍ରମିକ, ଚାଷୀ, ମୂଲିଆ ଏବଂ କୃଷକଙ୍କର ବିରୋଧୀ ନୀତି ବିରୁଦ୍ଧରେ ଆଜି ଏ ଗଣ ଆନ୍ଦୋଳନ ଚାଲିଛି। ସମଗ୍ର ଗଞ୍ଜାମ ଜିଲ୍ଲାରେ ଏଥିପାଇଁ ଅଦ୍ଭୁତପୂର୍ବ ସଫଳତା ମିଳିଛି। ବ୍ରହ୍ମପୁରବାସୀ ତାକୁ ସମର୍ଥନ କରିଛନ୍ତି। ଆମେ ଆଶା କରୁଛୁ କେନ୍ଦ୍ର ଏବଂ ରାଜ୍ୟ ସରକାର ତାଙ୍କର ଜନସାଧାରଣଙ୍କର ବିରୋଧୀ ନୀତି, ଦରଦାମ ବିରୋଧୀ ଏବଂ ଚାଷୀ ମୂଲିଆ ବିରୋଧୀ ନୀତିର ପରିବର୍ତ୍ତନ କରନ୍ତୁ, ନଚେତ ଏ ଆନ୍ଦୋଳନ ଦୁର୍ବାର ହେବ।
ଆଜି ସମଗ୍ର ବ୍ରହ୍ମପୁର ସହର ବନ୍ଦ ହୋଇଛି। ଭାରତବର୍ଷର ବିଭିନ୍ନ ଆଡ଼େ ମଧ୍ୟ ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। ମୋଦି ସରକାର ଜନବିରୋଧୀ ନୀତି ବିରୁଦ୍ଧରେ ଭାରତବର୍ଷର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନେ ଏ ବନ୍ଦର ଡାକରା ଦେଇଛନ୍ତି। 8 ବର୍ଷର ଶାସନ ଭିତରେ ଦେଶର ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବିକ୍ରି କରିବାଠୁ ଆରମ୍ଭ କରି ବେକାରମାନଙ୍କୁ କର୍ମନିଯୁକ୍ତି ଦେବା ପରିବର୍ତ୍ତେ କୋଟି କୋଟି ସଂଖ୍ୟାରେ ଶ୍ରମିକଙ୍କୁ ଛଟେଇ କରିବା, ଚାଷୀର ଫସଲକୁ ଉଚିତ ମୂଲ୍ୟ ଦେବା ପରିବର୍ତ୍ତେ ଚାଷ ବ୍ୟବସ୍ଥାକୁ କର୍ପୋରେଟ୍ ହାଉସ୍ ହାତରେ ସମର୍ପଣ କରିବା, ଦେଶର ଶିକ୍ଷା ସ୍ୱାସ୍ଥ୍ୟ ଦିଗରେ ଅବନତି ଦେଖାଦେଇଛି। ସାମଗ୍ରିକ ଭାବରେ ଏ 7-8 ବର୍ଷ ମୋଦି ଶାସନ ଭିତରେ ଜନସାଧାରଣ ନାହିଁ ନଥିବା ସମସ୍ୟା ଭିତରେ ସନ୍ତୁଳିତ ହେଲା ବୋଲି ଲୋକ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଆନ୍ଦୋଳନ, ପ୍ରତ୍ୟେକ ଆନ୍ଦୋଳନର ପ୍ରଭାବ ନିଶ୍ଚିତ ଭାବରେ ସରକାର ଉପରେ ପଡ଼ିବ।
ଆମର ଆଜିର ଦାବି ହେଲା, ସରକାର ଯେଉଁ ପ୍ରାଇଭେଟାଇଜେସନ୍ ଅଫ୍ ବ୍ୟାଙ୍କସ୍ କରିବା ପାଇଁ ଚାହୁଁଛି, ଆମେ ତାକୁ ଷ୍ଟ୍ରେଟ୍ ଅପୋଜ କରୁଛୁ। ଆଉ ଯେଉଁ ଦିନଠୁ ମୋଦି ସରକାର ଆସିଛି, ସେ ପ୍ରାଇଭେଟାଇଜେସନ୍ ଯେତିକି ପବ୍ଲିକ୍ ସେକ୍ଟର ଅଛି ସେଟା କରିବା ପାଇଁ ଚାହୁଁଛି, ସେଟା ଆମେ ଷ୍ଟ୍ରିକ୍ଟଲି ଅପୋଜ କରୁଛୁ। ନେକ୍ସଟ ଆମର ଦାବି ହେଲା ଆଉଟସୋର୍ସିଂ ଅଫ୍ ଜବ୍ସ। ପ୍ରାୟ ଯେତିକି ଜବ୍ ଗୁଡ଼ାକ ଆଉ ନୂଆ ପିଲାମାନଙ୍କୁ ରିକ୍ରୁଟମେଣ୍ଟ ନ କରିକି ଏ ଆଉଟସୋର୍ସିଂ କରିବା ଚକ୍କରରେ ଅଛନ୍ତି। ଏଥିରେ ପିଲାମାନେ କିଛି ବେନିଫିଟ୍ ପାଇବେନି, ଯେତେବେଳେ ଇଚ୍ଛା ଚାକିରି ପଳେଇବ। ତେଣୁ ଆମେ ଚାହୁଁଛୁ ଯେମିତି ନର୍ମାଲ ରିକ୍ରୁଟମେଣ୍ଟ ଚାଲିଥିଲା ସେମିତି ଚାଲୁ।
ଗଞ୍ଜାମ ଜିଲ୍ଲାର ଛତ୍ରପୁର, ହିଞ୍ଜିଳିକାଟୁ ଓ ରଙ୍ଗେଇଲୁଣ୍ଡା ବ୍ଲକ ସମେତ ଅନ୍ୟାନ୍ୟ ସ୍ଥାନରେ ସୋମବାରଠାରୁ ଶ୍ରମିକ ସଂଗଠନ ପକ୍ଷରୁ ଦୁଇଦିନିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଛତ୍ରପୁର ଜାତୀୟ ରାଜପଥ ବନ୍ଦ କରାଯିବା ସହ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା ଆଗତ 4 ଶ୍ରମ ଆଇନ ପ୍ରତ୍ୟାହାର, ଦରବୃଦ୍ଧି ପ୍ରତ୍ୟାହାର, ଇପିଏଫ୍ ଧାରୀଙ୍କ ଜମା ଉପରେ ସୁଧହାର ହ୍ରାସର ବିରୋଧକୁ ନେଇ ଏପରି ଧର୍ମଘଟ ଡାକରା ଦିଆଯାଇଛି। ଛତ୍ରପୁରରେ ବିଭିନ୍ନ ଟ୍ରେଡ୍ ୟୁନିୟନ ତରଫରୁ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରତିବାଦ କରାଯାଇଥିଲା। ସେହିପରି ହିଞ୍ଜିଳିକାଟୁ ଏବଂ ରଙ୍ଗେଇଲୁଣ୍ଡା ବ୍ଲକ ଅଞ୍ଚଳରେ ମଧ୍ୟ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ସାଧାରଣ ଧର୍ମଘଟ କରାଯାଇଥିଲା।
ସମାନ କାମକୁ ସମାନ ମଜୁରୀ ଆମର ଦାବି।
ଗୋସାଇ ନୂଆଗାଁ ଥାନା ଅନ୍ତର୍ଗତ ହାଉସିଂ ବୋର୍ଡ ବ୍ରିଟ୍ କଲୋନୀ ନିବାସୀ ପୂର୍ବତନ କର୍ପୋରେଟର ତଥା ଏଥର 12 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ବୀରେନ ପଟ୍ଟନାୟକ ଓ ତାଙ୍କ ପତ୍ନୀ ତଥା 14 ନମ୍ବର ୱାର୍ଡର ବିଜେପି କର୍ପୋରେଟର ପ୍ରାର୍ଥିନୀ ସସ୍ମିତା ଦାସ ଏଥର ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ତେବେ କୌଣସି କାରଣକୁ ନେଇ ଶନିବାର ରାତିରେ ତାଙ୍କ ଘର ସମ୍ମୁଖରେ କିଛି ଯୁବକ ଭଙ୍ଗାରୁଜା କରିଥିବା ବେଳେ ପଥର ମାଡ଼ କରିଥିବା ନେଇ ଗୋସାଇ ନୂଆଗାଁ ଥାନାରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ପରେ ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଏସ୍ଡିପିଓ ବିଷ୍ଣୁପତି ସୂଚନା ଦେଇଛନ୍ତି। ଗିରଫମାନଙ୍କ ମଧ୍ୟରେ ପ୍ରେମନଗର ଅଞ୍ଚଳର କୁମାର ଅଭିଷେକ ବେହେରା, ବିଜିପୁରର ସାଗର ପାତ୍ର, ହାଉସିଂ ବୋର୍ଡର ସରୋଜ କୁମାର ବେହେରା, ଜଗନ୍ନାଥ ବିହାରର ସିତୁନ ସାହୁ, ବାଲାଜୀପେଣ୍ଠ ସାହିର ସନ୍ତୋଷ କୁମାର ସାହୁ ପ୍ରମୁଖ ରହିଥିବା ଏସ୍ଡିପିଓ ପତି ସୂଚନା ଦେଇଛନ୍ତି। କରୋନା ଯୋଗୁଁ ବନ୍ଦ ହୋଇ ରହିଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ସରକାରଙ୍କ ନିଷ୍ପତ୍ତି କ୍ରମେ ସୋମବାରଠାରୁ ଖୋଲାଯାଇଛି। ଏହି ଅବସରରେ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କୁ ସ୍ୱାଗତ କରାଯିବା ସହ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସେହିପରି କେକ୍ କଟିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କମାପଲ୍ଲୀ ଦଣ୍ଡାସାହି ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରରେ ଏପରି ଶିଶୁମାନଙ୍କୁ ସ୍ୱାଗତ କରାଯାଇଥିଲା। ଏଥିରେ କର୍ପୋରେଟର ସୁରେନ୍ଦ୍ର ମହାରଣା, ଅଙ୍ଗନବାଡ଼ି ଦିଦି ମିତାଞ୍ଜଳି ଶତପଥୀ, ହେଲ୍ପର ଗୀତା ନାୟକ, ଅଭି ନାୟକ, ଦୀପକ ପଟ୍ଟନାୟକ, ସୁନୀଲ ପଣ୍ଡା, ଶିବ ପାତ୍ର, ସୁନୀଲ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ସେହିପରି କମାପଲ୍ଲୀ ବଡ଼ସାହି, ଅଶୋକନଗର ପଡ଼ିଆସାହି ଓ ଭାବାନଗର ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରଠାରେ ମଧ୍ୟ ଶିଶୁମାନଙ୍କୁ ସ୍ୱାଗତ କରାଯାଇଥିଲା। ଭାବାନଗର ଅଙ୍ଗନବାଡ଼ି ଦିଦି ଦୀପ୍ତି ଲେଖା ମିଶ୍ର ଓ ସହାୟିକା କର୍ମୀ ଲକ୍ଷ୍ମୀ କନିଆରୀ ଏଥିରେ ସହଯୋଗ କରିଥିଲେ। କର୍ପୋରେଟର ତ୍ରିପତି ପାତ୍ର ଏହି ଅବସରରେ ଉପସ୍ଥିତ ଥିଲେ।
ପ୍ରାୟ 2 ବର୍ଷ ହେଲା ଅଙ୍ଗନବାଡ଼ି କେନ୍ଦ୍ର କୋଭିଡ଼ ପାଇଁ ବୋଲି ବନ୍ଦ ଥିଲା। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର କେନ୍ଦ୍ର ଓପେନିଂ ହେଲା। ତେଣୁ କରିକିରି ପିଲାମାନଙ୍କର ବହୁତ ଆସିବା ପାଇଁ ଉତ୍ସାହିତ ଥିଲେ, ବହୁତ ପିଲା ଆସିଥିଲେ।
ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ନେଇ ଗଞ୍ଜାମ ଓକିଲ ସଂଘ ତରଫରୁ ସୋମବାରଠାରୁ 4 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ସତ୍ୟାଗ୍ରହ କରାଯାଇଛି। ଦୀର୍ଘ ବର୍ଷ ଧରି ପ୍ରତି ମାସର ଶେଷ 4 ଦିନ ଏପରି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିବା ବେଳେ ଏଥିନେଇ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉନଥିବା ଯୋଗୁଁ ଏହାକୁ ନେଇ ସଂଘ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଦାବି ପୂରଣ ହେବା ଯାଏଁ ଏପରି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହି ଅବସରରେ ସଂଘ ସଭାପତି କପିଳେଶ୍ୱର ପଟ୍ଟନାୟକ, ଉପସଭାପତି ପ୍ରକାଶ ଚନ୍ଦ୍ର ଦାସ, ସମ୍ପାଦକ ସୁଶୀଲ ତ୍ରିପାଠୀ, ଯୁଗ୍ମ ସମ୍ପାଦକ ଡି ଦୁର୍ଗା ରାଓଙ୍କ ସମେତ ପୂର୍ବତନ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ସମ୍ପାଦକ ପ୍ରଦୀପ ବେହେରା ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଋଷିକୁଲ୍ୟା ମୁହାଣରେ ଅଲିଭ୍ ରିଡ୍ଲେ କଇଁଚଙ୍କ ଗଣ ଅଣ୍ଡାଦାନ ପର୍ବ ଆରମ୍ଭ ହୋଇଛି। ରବିବାର ପ୍ରାୟ 50,000 କଇଁଛ ଅଣ୍ଡାଦାନ କରିଥିବା ବେଳେ ଚଳିତ ବର୍ଷ ଏନ୍ତୁଡ଼ିଶାଳର ଦିଗ ବଦଳିଥିବା ଦେଖିବାକୁ ମିଳିଛି। ଏଥିନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏନ୍ତୁଡ଼ିଶାଳ ବେଳାଭୂମିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହି ସୁରକ୍ଷା ବଳୟରେ ଗଭୀର ସମୁଦ୍ରରେ ଯନ୍ତ୍ରଚାଳିତ ଲଞ୍ଚ ଓ ଟ୍ରଲରରେ ମାଛ ମାରିବା ବାରଣ କରାଯାଇଛି। ଗଞ୍ଜାମ ବ୍ଲକ ଅନ୍ତର୍ଗତ ପୁରୁଣା ବନ୍ଧଠାରୁ ପୋଡ଼ମପେଟା ମଧ୍ୟରେ ଅଲିଭ୍ ରିଡ୍ଲେ କଇଁଛଙ୍କ ଗଣ ଅଣ୍ଡାଦାନ ହେଉଥିବା ବେଳେ ଚଳିତ ବର୍ଷ ବଟେଶ୍ୱର ବେଳାଭୂମିଠାରୁ ଅଳେଶ୍ୱର ବେଳାଭୂମି ମଧ୍ୟରେ କଇଁଛମାନେ ଗଣ ଅଣ୍ଡାଦାନ କରିଛନ୍ତି। ଡାଇମଣ୍ଡ ଜୁବଲି ଟାଉନ୍ ହଲ୍ ପରିସରରେ ସୋମବାର ଆଶା ଓ ଗାଁ କଲ୍ୟାଣ ସମିତିର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସମ୍ମିଳନୀର ଶୁଭାରମ୍ଭ କରିଥିଲେ। ସିଡିଏମ୍ଓ ଡାକ୍ତର ଉମାଶଙ୍କର ମିଶ୍ର, ଡିପିଏମ୍ ଶ୍ୟାମସୁନ୍ଦର ତ୍ରିପାଠୀ, ଏଡିଏମ୍ ଡାକ୍ତର ଜଗଦୀଶ ପଟ୍ଟନାୟକ, ଡାକ୍ତର ଭି ସରୋଜିନୀ ଦେବୀ, ଡାକ୍ତର ଅବନୀ କୁମାର ପାତ୍ର, ଡାକ୍ତର ସନ୍ତୋଷ କୁମାର ପାଢ଼ୀ, ଡାକ୍ତର ମନୋଜ କୁମାର ପଣ୍ଡା, ଜିକେସି ପାଣିଗ୍ରାହୀ, ରଘୁନାଥ ସାହୁ, ଆଶିଷ କୁମାର ମିଶ୍ର, ସଞ୍ଜୀବ କୁମାର ପରିଡ଼ା, ପ୍ରଦୀପ କୁମାର ସାହୁ ପ୍ରମୁଖ ଏହି ଅବସରରେ ମଞ୍ଚାସୀନ ଥିଲେ। ଏଠାରେ 6ଟି ପଞ୍ଚାୟତକୁ ଶ୍ରେଷ୍ଠ ଗ୍ରାମ ପଞ୍ଚାୟତ ରୂପେ ପୁରସ୍କୃତ କରାଯାଇଥିଲା। ସେହିପରି 22 ଜଣ ଆଶା କର୍ମୀଙ୍କୁ ମଧ୍ୟ ଏଠାରେ ଶ୍ରେଷ୍ଠ ଆଶା ରୂପେ ସମ୍ମାନିତ କରାଯାଇଥିଲା। 22ଟି ଗାଁ କଲ୍ୟାଣ ସମିତିକୁ ମଧ୍ୟ ଶ୍ରେଷ୍ଠ ରୂପେ ସମ୍ମାନିତ କରାଯାଇଥିଲା।
2021-22 ଭିତରେ
ତାହେଲେ କାଫି ନ୍ୟୁ ବର୍ନ ବେବି ଅଛନ୍ତି। ତ ମାଇ ଟାର୍ଗେଟ
लोगों, तुम्हें बताएं टीबी की कहानी, हो सकता है ये किसी को राजा हो भिखारी।
Thank you.
अच्छा पोषण खाकर जल्दी।
ବ୍ରହ୍ମପୁର ମହାନଗର ନିର୍ବାଚନରେ ବିଜେଡିର ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇଙ୍କ ସମେତ ଅନ୍ୟାନ୍ୟ 33ଟି ୱାର୍ଡର କର୍ପୋରେଟରଙ୍କ ବିଜୟ ପରେ ରବିବାର ସମସ୍ତେ ଭୁବନେଶ୍ୱରଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ। ଏହି ଅବସରରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ପଟ୍ଟନାୟକ, ରାଜ୍ୟ ସମ୍ପାଦକ ସୁବାସ ମହାରଣା, ବରିଷ୍ଠ ମହିଳା ନେତ୍ରୀ ମମତା ବିଷୋୟୀଙ୍କ ସମେତ ଅନ୍ୟାନ୍ୟ ବିଜେଡି ନେତା ଉପସ୍ଥିତ ଥିଲେ। ସେହିପରି ଏହି ବିଜୟ ପ୍ରତିନିଧିମାନେ ଅନୁରୂପ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସମେତ ଅନ୍ୟାନ୍ୟ ନେତାଙ୍କୁ ସାକ୍ଷାତ କରି ବ୍ରହ୍ମପୁର ଫେରିଛନ୍ତି।
ପିଠିକି ହାତ ପକାଅ, ତମେ ଯୋଉଟା କରୁଛ କର।
ବ୍ରହ୍ମପୁର ମହାନଗର ନିର୍ବାଚନରେ ଚଳିତ ବର୍ଷ 16 ନମ୍ବର ୱାର୍ଡରେ ଜଣେ ମାତ୍ର କଂଗ୍ରେସ ପ୍ରାର୍ଥିନୀ ରଶ୍ମିତା ପ୍ରଧାନ କର୍ପୋରେଟର ଭାବେ ବିଜୟୀ ହୋଇଛନ୍ତି। ଏହି ଅବସରରେ ରବିବାର ତାଙ୍କ ୱାର୍ଡରେ ବିଜୟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ କଂଗ୍ରେସର ବହୁ ନେତାଙ୍କ ସମେତ କର୍ମୀ ଓ ଅଞ୍ଚଳବାସୀ ସାମିଲ ହୋଇଥିଲେ। ଏପରି ବିଜୟ ପାଇଁ କର୍ପୋରେଟର ପ୍ରଧାନ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ବ୍ରହ୍ମପୁର ଉପଖଣ୍ଡ ସ୍ତରୀୟ ଉତ୍କଳ ଦିବସ ପାଳନ ଉପଲକ୍ଷେ ରବିବାର ଭିଭିଗିରି ସରକାରୀ ବାଳିକା ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏପରି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଠାରେ ଓଡ଼ିଆ ବକ୍ତୃତା, ସଙ୍ଗୀତା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ଓ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରଦୀପ୍ତ ଗୁରୁମେୟା ଏହାର ପରିଚାଳନା କରିଥିଲେ। ଆସନ୍ତା ଏପ୍ରିଲ 1 ତାରିଖରେ ଆୟୋଜିତ ହେବାକୁ ଥିବା ଓଡ଼ିଶା ଦିବସରେ ସଂସ୍କୃତି ଭବନରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି।
ଆମେ କହିବାକୁ ଚାହୁଁଛନ୍ତି ଏହି ବକ୍ତବ୍ୟ ଧନ୍ୟବାଦ।
ଆମ ଭାଷା, ଆମ ଅସ୍ମିତା ଉପରେ କଳାର ରାଜ୍ୟ ଉତ୍କଳ ନାମିତ ହେଲା।
ସଂସ୍କୃତି ଭବନ ପରିସରରେ ଫ୍ୟୁଜନ ଡ୍ୟାନ୍ସ ଏକାଡେମୀ ତରଫରୁ ଦୁଇଦିନିଆ ଜିଲ୍ଲାସ୍ତରୀୟ ନୃତ୍ୟ ପ୍ରତିଯୋଗିତା ଷ୍ଟେପ୍ 2 ଡ୍ୟାନ୍ସ ସିଜନ୍ 6 ନାମରେ ରବିବାର ସନ୍ଧ୍ୟାରେ ଉଦ୍ଯାପିତ ହୋଇଯାଇଛି। ଏକାଡେମୀର ନିର୍ଦ୍ଦେଶକ ତଥା କୋରିଓଗ୍ରାଫର ଡି କ୍ରିଷ୍ଣା ମୋହନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏପରି ପ୍ରତିଯୋଗିତା ଆୟୋଜନ କରାଯାଇ ପୁରସ୍କାର ବିତରଣ କରାଯାଇଥିଲା। ସେହିପରି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଓ ସହଯୋଗ ପାଇଁ ବହୁ ବ୍ୟକ୍ତିଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଆକର୍ଷଣ ଭାବେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ଚଳଚ୍ଚିତ୍ର ପାଇଁ ସେ ବ୍ରହ୍ମପୁରବାସୀଙ୍କ ପ୍ରଶଂସା କରିଥିଲେ। ଏହି ଅବସରରେ ଅନ୍ୟତମ ଆକର୍ଷଣ ଭାବେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ମୁଖ୍ୟ ଡି କ୍ରିଷ୍ଣା ମୋହନ ଓ ଉପଦେଷ୍ଟା ଲଳିତ ମଙ୍ଗରାଜ ଉପସ୍ଥିତ ଥିଲେ। କୋରିଓଗ୍ରାଫର ସନ୍ତୋଷ ମହାରଣା, କିଷାନ, ଆଜୁ, ନନ୍ଦୀ ଗନ୍ତାୟତ, ଧୀରେଜ, ପ୍ରତୀଶ, ମନୋରମା ଦଳେଇଙ୍କ ସମେତ ଏକାଡେମୀର ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। କାହ୍ନୁ ରାଉତ ଏଥିରେ ସଂଯୋଜନା କରିଥିଲେ।
ଥାର୍ଡ ଥିଙ୍ଗ, ଯେଉଁ ଅକ୍ସିଜେନ୍ ସିଲିଣ୍ଡର ଯେମିତି ଆମେ ଯେଉଁ ଉଠେ
ପ୍ରଥମ କଥା ତ କହିବି ଯେ ଯେବେ ଯେବେ ବ୍ରହ୍ମପୁର ଆସିଛି, ଏଠି ଅଲଗା ପ୍ରକାର କ୍ରେଜ୍ ଦେଖିବାକୁ ମିଳିଛି ଆମମାନଙ୍କ ପାଇଁ, ଫିଲ୍ମସ୍ ପାଇଁକି। ତେଣୁ ବହୁତ ଭଲ ପାଇବା ଏଠି ମିଳିଛି। ସୋ ଆଜି ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲର ଡାନ୍ସ କମ୍ପିଟିସନ୍, ଯେଉଁଟାକି ଜୁମ୍ବା ଫିଟନେସ୍ ଆଉ ଫ୍ୟୁଜନ୍ ଡାନ୍ସ ଏକାଡେମୀ ଅର୍ଗାନାଇଜ୍ କରିଛି। ଇନଫ୍ୟାକ୍ଟ ଏଇଟା ବହୁତ ବର୍ଷର ଗୋଟେ ମେହନତ ତାଙ୍କର। ସୋ ଆଜି ତାଙ୍କର ଫିନାଲେରେ ମୁଁ ଆଜି ଆସିଛି। କିଛି ଜଣ ପିଲାମାନେ ଯେଉଁମାନେ କି ଆଜି ୱିନ୍ କରିବେ, ତାଙ୍କୁ ପ୍ରାଇଜ୍ ଦେବାର ଅଛି। ସୋ ମୁଁ ବହୁତ ଏକ୍ସାଇଟେଡ଼। ମୋର ଆଗାମୀ film is a very unique film, ଯେଉଁଟାକି ଗୋଟେ ବାୟୋପିକ୍ ଡକ୍ଟର ଶ୍ରୁତି ମହାପାତ୍ରଙ୍କ ଉପରେ। ସେ ଜଣେ ଲିଭିଂ ଲେଜେଣ୍ଡ, ଜଣେ ଆଇକନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୋ ଆମ୍ ଭେରି ହ୍ୟାପି କି ପାଦେ ଆକାଶ ହେଉଛି ସେ ଫିଲ୍ମର ନାଁ। ସୋ ଭେରି ହ୍ୟାପି କି ଏଇ ସିନେମାଟି ମୁଁ କରିପାରୁଛି ଓଡ଼ିଶାରେ। I've always loved them. I think more than they love me. କାହିଁକିନା ଯେବେ ବି ମୋର ଏଠି ଫିଲ୍ମ ରିଲିଜ୍ ହେଇଛି, ସବୁବେଳେ ହାଉସଫୁଲ୍ ଯାଇଛି। ତାଙ୍କୁ ସେମାନେ ବହୁତ ଭଲ ପାଇବା ଦେଇଛନ୍ତି ଫିଲ୍ମସକୁ, ଆମମାନଙ୍କୁ, ଆର୍ଟିଷ୍ଟକୁ, ବେସିକାଲି ସମସ୍ତେ କଳାକାରମାନଙ୍କୁ ବହୁତ ଭଲ ପାଆନ୍ତି, କଳାକୁ ଭଲ ପାଆନ୍ତି। ସୋ ସେଥିପାଇଁ ବ୍ରହ୍ମପୁର ଆସିଲେ, ଯେବେ ଯେବେ ଆସେ, ମୋତେ ବହୁତ ହି ଭଲ ଲାଗେ।
ବିଶ୍ୱ ନାଟ୍ୟ ଦିବସ ଅବସରରେ ଗଞ୍ଜାମ କଳା ପରିଷଦ ତରଫରୁ ସ୍ୱର୍ଗରେ ଲକଡାଉନ ନାମରେ ନାଟକ ପରିବେଷିତ ହୋଇଯାଇଛି। ଡକ୍ଟର ନାରାୟଣ ସାହୁଙ୍କ ରଚନା ଓ ରାଜୁ ପାଢ଼ୀଙ୍କ ନିର୍ଦ୍ଦେଶନାରେ ଆୟୋଜିତ ନାଟକର ବିଭିନ୍ନ ଭୂମିକାରେ ସଂଗ୍ରାମ, ସୁଦାମ, ମଧୁ, ପ୍ରୀତି, ଗିରିଜା, ନଳିନୀ, ସପନ, ସୁମନ, ସନ୍ଦୀପ, ସସ୍ମିତା ଓ ପ୍ରିୟାଂଶା ପ୍ରମୁଖ ଅଭିନୟ କରିଥିଲେ। ସେହିପରି ଏଠାରେ ନାଟକ ପୂର୍ବରୁ ସାଧାରଣ ସମ୍ପାଦକ ଅପୂର୍ବ କୁମାର ପଟ୍ଟନାୟକଙ୍କ ସଂଯୋଜନାରେ ଏକ ଆଲୋଚନାଚକ୍ର ଆୟୋଜିତ ହୋଇଥିଲା।
ମଲ୍ଟିଜୋନ୍ ବିଶିଷ୍ଟ ହୋଇ ତା ଅପଷ୍ଟେଜ୍ ଡାଉନ୍।
ବିଶ୍ୱ ନାଟ୍ୟ ଦିବସ ପରିସରରେ ଜାତୀୟ ସଙ୍ଗୀତ କଳାକେନ୍ଦ୍ର ପରିସରରେ ମଞ୍ଚ ଜ୍ୟୋତି ଏବଂ ଜାତୀୟ ସଙ୍ଗୀତ କଳାକେନ୍ଦ୍ର ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ରାମାୟଣ ପ୍ରଦର୍ଶିତ ହୋଇଥିଲା। ଶିକ୍ଷା ପ୍ରଦୀପ ଦେବୀପ୍ରସାଦ ସାହୁ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ CH Santosh Kumar Subudhi, K Balaram Das, Bhabanishankar Mishra, Ashwini Behera, Surendra Jena, ଡାକ୍ତର ତିରୁପତି ସାହୁ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଏଠାରେ ବହୁ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୁଭାଷ ଚନ୍ଦ୍ର ସାହୁ ରୋଶନ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କୃଷ୍ଣ ପ୍ରସାଦ ସାବତ ଧନ୍ୟବାଦ ଅର୍ପଣ କରିଥିଲେ। ଖବର ଶେଷ କରିବା ପୂର୍ବରୁ ଖାସ୍ ଖବର ପୁଣି ଥରେ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ 12 ଦଫା ଦାବିରେ ଦୁଇଦିନିଆ ସର୍ବଭାରତୀୟ ଧର୍ମଘଟ, ରେଳ ଷ୍ଟେସନ, ସରକାରୀ କାର୍ଯ୍ୟାଳୟ ନିକଟରେ ପିକେଟିଂ, ବ୍ରହ୍ମପୁରରେ ଆଂଶିକ ପ୍ରଭାବ। ଗଞ୍ଜାମ ଜିଲ୍ଲାର ଛତ୍ରପୁର, ହିଞ୍ଜିଳିକାଟୁ ଓ ରଙ୍ଗେଇଲୁଣ୍ଡା ବ୍ଲକ ସମେତ ଅନ୍ୟାନ୍ୟ ସ୍ଥାନରେ ଶ୍ରମିକ ସଂଗଠନ ପକ୍ଷରୁ ଦୁଇଦିନିଆ ଭାରତ ବନ୍ଦ, ରାଜପଥ ଅବରୋଧ। 12 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ବୀରେନ ପଟ୍ଟନାୟକ ଓ ତାଙ୍କ ପତ୍ନୀ 14 ନମ୍ବର ୱାର୍ଡର ବିଜେପି କର୍ପୋରେଟର ପ୍ରାର୍ଥିନୀ ସସ୍ମିତା ଦାସଙ୍କ ଘର ସମ୍ମୁଖରେ ଭଙ୍ଗାରୁଜା ଘଟଣାରେ 5 ଜଣ ଗିରଫ। କରୋନା ଯୋଗୁଁ ବନ୍ଦ ହୋଇ ରହିଥିବା ଅଙ୍ଗନବାଡ଼ି କେନ୍ଦ୍ର ସୋମବାରଠାରୁ ଖୋଲିଲା। ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କୁ ସ୍ୱାଗତ ସହ ମିଷ୍ଟାନ୍ନ ବଣ୍ଟନ। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଗଞ୍ଜାମ ଓକିଲ ସଂଘ ତରଫରୁ ମାସର ଶେଷ ଚାରିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ସତ୍ୟାଗ୍ରହ। ଗଞ୍ଜାମ ଋଷିକୁଲିଆ ମୁହାଣ ବଟେଶ୍ୱର ବେଳାଭୂମିଠାରୁ ଅଳେଶ୍ୱର ବେଳାଭୂମି ମଧ୍ୟରେ ଅଲିଭ୍ ରିଡଲେ କଇଁଛଙ୍କ ଗଣ ଅଣ୍ଡାଦାନ ପର୍ବ ଆରମ୍ଭ। ଏବଂ ଆଶା ଓ ଗାଁ କଲ୍ୟାଣ ସମିତିର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। 6ଟି ପଞ୍ଚାୟତ, 22 ଜଣ ଆଶା କର୍ମୀ ଓ 22ଟି ଗାଁ କଲ୍ୟାଣ ସମିତି ସମ୍ମାନିତ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।